ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର କାହାଣୀ। ଜଣେ ଲୋକ ରାତିରେ ଛପର ଘରେ ବସି ଗୋଟେ ଛୋଟ ଡିବି ଜଳାଇ କୌଣସି ଏକ ଶାସ୍ତ୍ର ପଢ଼ୁଥିଲେ। ଅଧରାତି ବିତି ଯାଇଥିଲା। ଯେବେ ସେ ଥକିଗଲେ, ଡିବି ଲିଭାଇଦେଲେ। କିନ୍ତୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଯେଉଁ ପର୍ଯ୍ୟନ୍ତ ଡିବି ଜଳୁଥିଲା, ପୂର୍ଣ୍ଣିମାର ଚାନ୍ଦ ସେ ପର୍ଯ୍ୟନ୍ତ ବାହାରେ ଥିଲା। କିନ୍ତୁ ଯେବେ ସେ ଡିବି ଲିଭାଇଦେଲେ, ଚାନ୍ଦର କିରଣ ସେ ଘରେ ଖେଳେଇ ହୋଇଗଲା। ସେ ଲୋକ ବହୁତ ଆଶ୍ଚର୍ଯ୍ୟ ହେଲା ଏହା ଦେଖିକି ଛୋଟିଆ ଡିବିଟି ଏତେ ବଡ଼ ଚାନ୍ଦକୁ ବାହାରେ ଅଟକାଇ ରଖିଥିଲା। ଏହିପରି ଭାବରେ ଆମେ ବି ଆମ ଜୀବନରେ ବହୁତ ଛୋଟ ଛୋଟ ଡିବି ଜଳାଇ ରଖିଛେ, ଯାହାଫଳରେ ଚାନ୍ଦ ଭଳି ପରମାତ୍ମା ବାହାରେ ଅଟକି ରହିଯାଇଅଛି। ଯେଉଁ ପର୍ଯ୍ୟନ୍ତ ବାଣୀକୁ ବିଶ୍ରାମ ଦେବା ନାହିଁ, ସେ ପର୍ଯ୍ୟନ୍ତ ମନ ଶାନ୍ତ ହେବ ନାହିଁ। ଯେବେ ମନ ଶାନ୍ତ ହେବ, ତେବେ ଈଶ୍ୱରଙ୍କ ଆଭାସ ହେବ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। କାହାଣୀଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।